ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଏକ ଫେମସ୍ ପିଠାର ରେସିପି ସେୟାର କରିବି। ଦେଖନ୍ତୁ କେତେ ସ୍ମୁଥ୍ ଆଉ ସଫ୍ଟ ମଧ୍ୟ। ତ ଏହା ମାର୍ଗଶିର ମାସ ଗୁରୁବାର ମଧ୍ୟ ମା ଲକ୍ଷ୍ମୀଙ୍କୁ ଆପଣମାନେ ତିଆରି କରିକି ଭୋଗ ଅର୍ପଣ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇଯାଇଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ମୁଁ ଆହୁରି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି ଚିତଉ ପିଠା। ଏହା ଚିତାଲାଗି ଅମାବାସ୍ୟାରେ ମଧ୍ୟ ହେଇଥାଏ। ତ ମାର୍ଗଶିର ମାସ ଗୁରୁବାରରେ ମଧ୍ୟ ମାଆଙ୍କୁ ଭୋଗ ଲଗେଇଥାନ୍ତି। ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇ ରଖିଥିଲି। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି ଏବେ ଗ୍ରାଇଣ୍ଡର ଜାର୍ରେ କ'ଣ କରିବେ ନା ରଖିବେ। ସେଥିରେ ଗୋଟେ ଗିନା ଚୁନ ଚୁନ କରି ନଡ଼ିଆକୁ କାଟି ଦେଇଛି। ସେଥିରେ ନଡ଼ିଆ ମିଶାଇକି ଭଲ ଭାବରେ ପେଷ୍ଟ ବନେଇବେ। ଏବେ କ'ଣ କରିବେ, ଆଣରୁ ଯେଉଁ ନଡ଼ିଆ ଗୁଡ଼ା ଆମର ଭଲ ଭାବରେ ପେଷ୍ଟ ହେଇନି, ଖଣ୍ଡ ରହିଯାଇଛି, ତାକୁ ବାଛିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଣଟି ମୋଟା ଅଛି। ତ ସେଥିରେ କ'ଣ କରିବେ ଆପଣମାନେ, ଉଷୁମ ପାଣି ମିଶାଇବେ, ଥଣ୍ଡା ପାଣି ମିଶାଇବେନି। ଉଷୁମ ପାଣି ମିଶାଇକି ତାକୁ ବ୍ୟାଟରକୁ ଟିକେ କ'ଣ କରିବେ ନା ଟିକେ ପତଳା କରିବେ। ଫ୍ରେଣ୍ଡସ୍, ଯେହେତୁ ଆମେ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଅର୍ପଣ କରିବା, ତ ସେଥିପାଇଁ ଆମର ଗୋଟେ ଟାଇମ୍ ଅଛି, ମଧ୍ୟାହ୍ନ ଭୋଗ। ତ ସେଥିପାଇଁ ଆମେ କ'ଣ କରିବା ନା ଘଣ୍ଟାଟେ ରଖିକି ମଧ୍ୟ ପିଠା ତିଆରି କରିପାରିବା। ଅଦର ଟାଇମ୍ରେ ଆପଣମାନେ 2ରୁ 3 ଘଣ୍ଟା ରଖିପାରିବେ। ତ ଏବେ କ'ଣ କରିବେ ନା ଉଷୁମ ପାଣି ମିଶାଇବେ, ଥଣ୍ଡା ପାଣି ବିଲକୁଲ ମିଶାଇବେନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ। ତ ଦେଖନ୍ତୁ, ବ୍ୟାଟରଟି ଆମର କେତିକି ପାଣିଆ ଅଛି। ଘଣ୍ଟାଟେ ପାଇଁ ଆପଣମାନେ ଘୋଡ଼େଇକି ରଖିଦେବେ। ଘଣ୍ଟାଟେ ପରେ କ'ଣ କରିବେ ନା ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ, ତେଲ ପକାଇବେ। ତେଲକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ। ଫ୍ରେଣ୍ଡସ୍, ଆଣର କନସିଷ୍ଟେନ୍ସି ଦେଖନ୍ତୁ କେତିକି ପାଣିଆ ଅଛି। ଏବେ ଆଣକୁ ଥୋଇବେ, ଟିକେ ଭଲ ଭାବରେ ଏପଟ ସେପଟ କରିଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ସିଝିବା ପାଇଁ ଛାଡ଼ିଦେବେ। ଚିତଉ ପିଠା ଲେଉଟା ଯାଏନି, ତ ଏମିତି ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିବେ। ମଝିରେ ମଝିରେ କ'ଣ କରିବେ ନା ଟିକେ ପାଣି ଏପଟ ସେପଟ କରିକି ଛିଞ୍ଚିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଦେଖନ୍ତୁ, ପିଠା କେତେ ଭଲ ଭାବରେ ସିଝି ଯାଇଛି। ଏଥର କ'ଣ କରିବେ ନା ପିଠାକୁ କାଢ଼ିଦେବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଆପଣଙ୍କର ସବୁ ଚିତଉ ପିଠା ତିଆରି କରିବେ। ତ ଦେଖନ୍ତୁ, ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଘରେ ତିଆରି କରିକି ମାଆଙ୍କୁ ଭୋଗ ଲଗାନ୍ତୁ ଚିତଉ ପିଠା।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।